ସୂର୍ଯ୍ୟବଂଶୀ ସୁରଜଙ୍କ ବିଶାଳ ରୋଡ ଶୋ, ସମର୍ଥକଙ୍କ ସହ ଗଲେ, ନାମାଙ୍କନ କଲେ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଜି ଦାଖଲ କରିଛନ୍ତି ନିଜର ନାମାଙ୍କନ ପତ୍ର। ନାମାଙ୍କନ ଦାଖଲ ପାଇଁ ଧାମନଗରରୁ ଭଦ୍ରକ ଅଭିମୁଖେ ଯିବାବେଳେ ସୂର୍ଯ୍ୟବଂଶୀ ସୁରଜ କରିଥିଲେ ବିଶାଳ ରୋଡ ଶୋ। ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରା କରି ସୁରଜଙ୍କ ସହ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ନିଜ ନିର୍ବାଚନ ମଣ୍ଡଳୀର କର୍ମୀ ଓ ସମର୍ଥକମାନଙ୍କ ସହ ନାମାଙ୍କନ ଭରିବାକୁ ଭଦ୍ରକ ଯାଉଛନ୍ତି। ଏହି ସମୟରେ ତାଙ୍କୁ ରାସ୍ତା ଉପରେ ବିଭିନ୍ନ ଛକ ଓ ବଜାରରେ ବିଜେପି କର୍ମୀମାନେ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିବାର ଦେଖିବାକୁ ମିଳିଛି। ଲୋକମାନେ ସୁରଜଙ୍କ ଉପରକୁ ଫୁଲ ପକାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ସୁରଜ ମଧ୍ୟ ଲୋକଙ୍କ ଉପରକୁ ଫୁଲ ପକାଇ ସେମାନଙ୍କୁ ଧନ୍ୟବାଦ ଦେବା ସହ ବୟସ୍କ ଓ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ସମର୍ଥକମାନେ ବିଭିନ୍ନ ସ୍ଲୋଗାନ ଦେଇ ସୁରଜଙ୍କ ସହ ଧାମନଗରରୁ ଭଦ୍ରକ ଯାଏ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସୂର୍ଯ୍ୟବଂଶୀ ସୁରଜ ନିଜର ନାମାଙ୍କନ ପତ୍ର ଭରିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏବେ ଧାମନଗରର ବିଧାୟକ ଥିବା ସୂର୍ଯ୍ୟବଂଶୀ ସୁରଜ ହେଉଛନ୍ତି ସ୍ୱର୍ଗବାସୀ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ପୁଅ। 2019 ନିର୍ବାଚନରେ ସ୍ୱର୍ଗତଃ ବିଷ୍ଣୁ ସେଠୀ ଧାମନଗର ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2022 ସେପ୍ଟେମ୍ବର 19 ତାରିଖରେ କିଡନୀ ରୋଗରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଏହାପରେ ଧାମନଗରରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ସ୍ୱର୍ଗତଃ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ଆଉ ବାପାଙ୍କ ପରି ସୁରଜଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳିଥିଲା ଏବଂ ସେହି ବର୍ଷ ନଭେମ୍ବର 6 ତାରିଖରେ ସୂର୍ଯ୍ୟବଂଶୀ ସୁରଜ ଧାମନଗରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନରେ ମଧ୍ୟ ବିଜେପି ତାଙ୍କୁ ଧାମନଗର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ଆଉ ଧାମନଗରବାସୀଙ୍କ ଆଶୀର୍ବାଦ ଏଥର ମଧ୍ୟ ତାଙ୍କ ଉପରେ ରହିବ ବୋଲି ଆଶା ରଖିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ।
ଅକୁଣ୍ଠ ଚିତ୍ତରେ କୃତଜ୍ଞତାର ସହିତ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ହୃଦୟର ସହିତ। ଏଭଳି ଭଲ ପାଇବା, ଏଭଳି ସ୍ନେହ, ଏଭଳି ସଦିଚ୍ଛା, ଶୁଭେଚ୍ଛା ଇଏ ମୋ ପାଇଁ ବିରଳ, ଅବିସ୍ମରଣୀୟ। ତା ସହିତ ଇଏ ଏକ ଆହ୍ୱାନ ସୃଷ୍ଟି କରୁଛି, ଯେଉଁ ଆହ୍ୱାନ ଧାମନଗରକୁ ଏକ ବିକଶିତ ଧାମନଗରରେ ପରିଣତ କରିବା ପାଇଁ ଗତ 15 ମାସର କାର୍ଯ୍ୟକାଳ ପ୍ରୟାସର କାର୍ଯ୍ୟକାଳ ଥିଲା। ଆଗାମୀ 5 ବର୍ଷ ଧାମନଗରବାସୀଙ୍କର ଆଶୀର୍ବାଦରେ ବିକାଶର 5 ବର୍ଷ ହେବ, ଏ କଥାକୁ ମୁଁ ଚିନ୍ତା କରୁଛି ଏବଂ ଦେଇଥିବା କଥା ମୁଁ କେତେ ରଖିଛି ତାହାକୁ ଆଧାର କରିକି ଧାମନଗରବାସୀ ଆଶୀର୍ବାଦ ପ୍ରଦାନ କରିବେ।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।